ପଲ୍ଲୀ ଅଞ୍ଚଳରେ ଜନତାଙ୍କର ବିଭିନ୍ନ ଅଭିଯୋଗଗୁଡ଼ିକ ଶୁଣାଣି ନେଇ ପ୍ରଶାସନିକ ଅଧିକାରୀମାନେ ପଲ୍ଲୀରେ ପହଞ୍ଚି ଅଭିଯୋଗ ଗ୍ରହଣ କରି ଆଶୁ ସମାଧାନର ବାଟ ଖୋଜୁଛନ୍ତି। ସୋମବାର ଦିନ ଦ୍ୱିତୀୟ ପର୍ଯ୍ୟାୟରେ ମହାକାଳପଡ଼ା ବ୍ଲକର ପ୍ରଶାସନର ସମସ୍ତ ବିଭାଗର ଅଧିକାରୀ, ପ୍ରାଣୀ ସମ୍ପଦ ଓ ରାଜସ୍ୱ, ଶିଶୁ ସମନ୍ୱୟ ଓ ମହିଳା ବିକାଶର ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ବଡ଼ଡାଙ୍ଗ ପଞ୍ଚାୟତର କାର୍ଯ୍ୟାଳୟଠାରେ ପଲ୍ଲୀରେ ପ୍ରଶାସନରେ ଯୋଗ ଦେଇଥିଲେ। ବାରମ୍ଭର ପଞ୍ଚାୟତରେ ସରପଞ୍ଚ ଅରବିନ୍ଦ ଜେନା କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବା ବେଳେ ସ୍ଥାନୀୟ ପଞ୍ଚାୟତ ସମିତି ସଭ୍ୟ ଚନ୍ଦନ ସ୍ୱାଇଁ, ଅନ୍ୟମାନଙ୍କ ମଧ୍ୟରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଶୁଭେନ୍ଦୁ ବେହେରା, ସମସ୍ତ ୱାର୍ଡର ସଭ୍ୟ ଆଦି ଉପସ୍ଥିତ ଥିଲେ। ଉଦ୍ଘାଟନ ପରେ ପରେ ପଞ୍ଚାୟତରେ 18 ଗୋଟି ୱାର୍ଡରେ ବିଭିନ୍ନ ସରକାରୀ ସୁବିଧା ବଞ୍ଚିତ ନେଇ 200ରୁ ଅଧିକ ଅଭିଯୋଗ ପୁଞ୍ଜୀକୃତ ହୋଇଥିଲା। ଗ୍ରାମୀଣ ଗୃହ ନିର୍ମାଣ, ରାସନ କାର୍ଡ ନେଇ ଅଧିକ ଅଭିଯୋଗ କରିବାରୁ ଜଣାପଡ଼ିଛି।
ଆପଣ ପରିଚୟ ଦେବେ।
ଶୁଭେନ୍ଦୁ ବେହେରା, କାର୍ଯ୍ୟନିର୍ବାହୀ ଅଧିକାରୀ, ବାରଡାଙ୍ଗ ଗ୍ରାମ ପଞ୍ଚାୟତ।
କହିବେ, ଆଜି ଯେଉଁ ପଲ୍ଲୀରୁ ପ୍ରଶାସନ କାର୍ଯ୍ୟକ୍ରମ ଚାଲୁଥିଲା, ଏ ଅଭିଯୋଗ ଆଣିକି କେତେ ଅଭିଯୋଗ ଆଜି ହେଇଛି?
ଅଭିଯୋଗ ଆଜି ପଲ୍ଲୀ ପ୍ରଶାସନରେ 200ରୁ ଉର୍ଦ୍ଧ୍ୱ ଅଭିଯୋଗ ଅଛି। ଖାସ୍ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 200 ଅଭିଯୋଗ ରହୁଛି।
ମହାକାଳପଡ଼ାରୁ ଜନ୍ମଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।